ଦିନ ପରେ ରାଜ୍ୟ ବିଜେପିକୁ ପୁରୁଛି ବର୍ଷେ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଦେଲେ ବାର୍ଷିକ ରିପୋର୍ଟ କାର୍ଡ। ଖାତା ପୂରଣ କରିବାକୁ ରାଜ୍ୟ ସହ ଯୋଡ଼ିଲେ କେନ୍ଦ୍ରର କାର୍ଯ୍ୟ। କହିଲେ, ବର୍ଷେ ଭିତରେ ଯାହା କହିଥିଲୁ ତାହା କରିଲୁ। ସରକାରର ପ୍ରଥମ ଦିନରେ ନେଇଥିଲୁ ପ୍ରମୁଖ ଚାରିଟି ନିଷ୍ପତ୍ତି। ସେପଟେ ମୋହନଙ୍କ ଲକ୍ଷ୍ୟ 2036ରେ ରହିଛି 36 କାମ। ଅନ୍ୟପଟେ ଚର୍ଚ୍ଚା, ମାଝୀ ସରକାରରେ ମହିଳା ଅସୁରକ୍ଷିତ, ଦିନକରେ 15 ମହିଳା ଦୁଷ୍କର୍ମର ଶିକାର। ଆଉ ଦିନକ ପରେ ରାଜ୍ୟ ବିଜେପି ସରକାରକୁ ପୁରୁଛି ବର୍ଷେ। ଏହା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କ ଗୋଟି ଗୋଟି ପ୍ରଶ୍ନର ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର ଏକ ବର୍ଷ ପୂରଣ କରିବାକୁ ଯାଉଛି। ଆଉ ଏଇ ଏକ ବର୍ଷ ଭିତରେ ବିଜେପି ସରକାର ନିଜର ସଂକଳ୍ପ ପତ୍ରରେ ଥିବା ପ୍ରମୁଖ ପ୍ରତିଶ୍ରୁତିକୁ ପାଳନ କରିଛି। ସରକାର ଆସିବାର ପ୍ରଥମ ଦିନରେ ଚାରିଟି ପ୍ରମୁଖ ନିଷ୍ପତ୍ତି ନେବା ସହିତ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଥିଲା ବୋଲି କହିବା ସହିତ ନିଜ ସରକାର ଗୋଟି ଗୋଟି କରି ଉପଲବ୍ଧି ବର୍ଣ୍ଣନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣେ କେନ୍ଦ୍ରରେ ମୋଦି ସରକାରର ତୃତୀୟ ପାଳିର ପ୍ରଥମ ବର୍ଷ ଏବଂ ନିଜ ସରକାରର ପ୍ରଥମ ବର୍ଷ ଉପଲବ୍ଧି ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ। ଗତ ଏକ ବର୍ଷ ଭିତରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଲୋକଙ୍କ ପାଇଁ କ'ଣ କ'ଣ କରିଛନ୍ତି, ସେ ନେଇ ଗୋଟି ଗୋଟି କରି ହିସାବ ଦେଇଛନ୍ତି। ତେବେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ ନିଜର ସରକାର ସହିତ କେନ୍ଦ୍ରର ମୋଦି ସରକାରଙ୍କର ଉପଲବ୍ଧି ବର୍ଣ୍ଣନା କରିଛନ୍ତି। ଓଡ଼ିଶାର ବିକାଶକୁ ନେଇ ବର୍ଷକ ମଧ୍ୟରେ ରାଜ୍ୟ ସରକାର କରିଥିବା କାର୍ଯ୍ୟକ୍ରମ ଅଧିକ କେନ୍ଦ୍ରର ଗୁଣଗାନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ। ଯେମିତିକି ମୋଦି ସରକାର ଧାରା 370ର ଉଚ୍ଛେଦ, ନାରୀ ଶକ୍ତି ବନ୍ଦନ ଅଧିନିୟମ, ତିନି ତଲାକର ଉଚ୍ଛେଦ, ଏକକ ଜିଏସଟିର ପ୍ରଚଳନ କରିଥିଲେ। ଏହା ସହିତ ମୋଦି ସରକାର କୋଭିଡ କବଳରୁ ମଧ୍ୟ ଲୋକଙ୍କୁ ଉଚିତ ସୁରକ୍ଷା ଦେବାର ସଫଳ ହୋଇଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସଂକ୍ଷେପରେ କହିବାକୁ ଗଲେ, ଦେଶରେ ମୋଦି ସରକାର ଆସିବା ପରେ ଆମ ଦେଶର ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ଅବସ୍ଥାରେ ଅଦ୍ଭୁତପୂର୍ଣ୍ଣ ଭାବେ ପରିବର୍ତ୍ତନ ଆସିଥିଲା। ଦେଶର ଏକ ସ୍ଥିର ଶାସନ ଆସିଥିଲା ବୋଲି ମୁଖ୍ୟମନ୍ତ୍ରୀ ମୋହନ କହିଥିଲେ। ଅନ୍ୟପଟେ ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମାଝୀ ସରକାରରେ ମହିଳା ଅସୁରକ୍ଷିତ, ପ୍ରତିଦିନ 15 ଜଣ ମହିଳା ନିର୍ଯାତନା ଏବଂ ଦୁଷ୍କର୍ମର ଶିକାର ହେଉଥିବା ଖବର ପ୍ରକାଶିତ ହେବା ପରେ ରାଜ୍ୟ ବିଜେପି ସରକାରଙ୍କର ଅସଲ ଚିତ୍ର ପଦାରେ ପଡ଼ିଛି। ବିଗତ 72 ଘଣ୍ଟା ମଧ୍ୟରେ ବ୍ରହ୍ମପୁର, ବରଗଡ଼, ସମ୍ବଲପୁର, ଭଦ୍ରକ ଏବଂ କେନ୍ଦୁଝରରେ ନାବାଳିକାକୁ ଦୁଷ୍କର୍ମ, ହତ୍ୟା ଓ ଅପହରଣ ଘଟଣା ରାଜ୍ୟବାସୀଙ୍କର ନିଦ ହଜାଇ ଦେଇଥିବା ବେଳେ ଆଜି ବି ଦୋଷୀ ବାହାରେ ବୁଲୁଛି। ତାହେଲେ ଆମେ କେମିତି ମାଝୀ ସରକାରଙ୍କୁ ଲୋକଙ୍କ ସରକାର ବୋଲି କହିପାରିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।